ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ। ମୁଁ ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ welcome କରୁଛି। ଆଜି ଆମେ ପହଞ୍ଚି ଯାଇଛେ ବାବା କାର୍ସର ପୁରୁଣା ଷ୍ଟକ୍ରେ। ପୁରୁଣା ଷ୍ଟକ୍ରେ ତ ଆପଣମାନେ ଜାଣିଛନ୍ତି, ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଗାଡ଼ି ଅଛି। ଆଉ ମାତ୍ର ମାତ୍ର ଆପଣମାନେ ଲକ୍ଷେ ଟଙ୍କାର ଗାଡ଼ି ସବୁ ପାଇଯିବେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆସିଲା ବେଳେ ସାଥିରେ ମେକାନିକ୍ ଆଣିକି ଆସନ୍ତୁ, ଗାଡ଼ିକି ଭଲସେ ଟେଷ୍ଟ ଡ୍ରାଇଭ୍ କରି ଆପଣମାନେ ଫାଇନାଲ୍ କରନ୍ତୁ। ଆପଣମାନେ ଯଦି ଆସୁଛନ୍ତି ବାବା କାର୍ସର ପୁରୁଣା ଷ୍ଟକ୍କୁ, ଆମର ଲୋକେସନକୁ ପୁଣି ଥରେ ମନେ ରଖନ୍ତୁ। ଆପଣମାନେ ସିଧା ଆସିବେ ଆଚାର୍ଯ୍ୟ ବିହାର, ଆମର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ତା ସହିତ ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କଲା ପରେ ପ୍ରେସ୍ ଛକର KTM showroom ପାଖରେ ପଡ଼ିଯିବ ବାବା କାର୍ସ। ଆପଣମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଭିତରେ ଢେର ସାରା ଗାଡ଼ି ନୂଆ ନୂଆ କଲେକ୍ସନ୍ ପଳେଇ ଆସିଛି। ସିଧା ଆସି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଆମକୁ ଫୋନ୍ କରି ଆପଣମାନେ ଆସି ଆମ ଷ୍ଟକ୍ରେ ପହଞ୍ଚାନ୍ତୁ। ଆସନ୍ତୁ ଦେଖିବା ବହୁତ ସାରା ଗାଡ଼ିର କଲେକ୍ସନ୍। ମୁଁ ଯେମିତି କହୁଥିଲି, ଏ ବାବା କାର୍ସକୁ ବହୁତ ସାରା ଗାଡ଼ିର କଲେକ୍ସନ୍ ପଳେଇ ଆସିଛି ନିଶ୍ଚିନ୍ତ। ଆଉ ଆପଣମାନେ ଯଦି ଆରାମସେ ମାତ୍ର 50ରୁ 60 ହଜାର, ତା ସହିତ ବି ଯଦି ବଡ଼ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣମାନେ ମଧ୍ୟ ଆରାମସେ ନେଇପାରିବେ ବାବା କାର୍ସରୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ର ଗାଡ଼ି। ଆଉ ମୁଁ ଯେମିତି କହୁଥିଲି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିନ୍ତ ମୁଁ ଆଶା କରିବି। ଆଉ ଯାହା ବି କିଛି ଆମ ପ୍ରାଇସ୍ ରହୁଛି, ସେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ତା ସହିତ ବି ଆପଣଙ୍କୁ ନେଗୋସିଏସନ୍ ପ୍ରାଇସ୍ ରହିଯିବ। ଆମ ପାଖରେ ତ ପ୍ରାୟ ଟିକେ ଏପଟ ଷ୍ଟକ୍ରେ, ଆମର ଯେଉଁଟା ଗଜପତି ନଗର ଷ୍ଟକ୍ରେ ରହୁଛି, ସବୁଯାକ ପ୍ରାୟ ଲୋ ବଜେଟ୍ର ଗାଡ଼ି ଅଛି। ଆଉ ତା ସହିତ ବି କିଛିଟା ବି ଟିକେ ବଜେଟ୍ ହାଇରେ ରହୁଛି ଗାଡ଼ି, କିନ୍ତୁ ଫିର୍ ବି ଭଲ ନେଗୋସିଏସନ୍ରେ ଆପଣମାନେ ଗାଡ଼ି ନେଇପାରିବେ। ଆମ ପାଖକୁ ଗୋଟେ ପଳେଇ ଆସିଛି ଇକୋ ସ୍ପୋର୍ଟସ୍, ଯେଉଁଟାକି ଆପଣମାନେ ପୁରା ଟପ୍ ଏଣ୍ଡ ମଡ଼େଲ୍ ପାଇବେ। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣମାନେ ଚାରିଟା ଏୟାର ବ୍ୟାଗ୍ ସହିତ ଆପଣମାନଙ୍କୁ ମିଳିଯାଉଛି, ସନରୁଫ୍ ମିଳିଯାଉଛି, ତା ସହିତ ଆପଣମାନଙ୍କୁ ଆଲୟ ହ୍ୱିଲ୍ ମିଳିଯାଉଛି, ପାୱାର ମିରର, ପାୱାର ଷ୍ଟେରିଂ, ଆଉ ତା ସହିତ ଫଗ୍ ଲ୍ୟାମ୍ପ, ବହୁତ ସାରା ଆପଣମାନେ ଫିଚର୍ସ ପାଇପାରିବେ। ଯେହେତୁ ଫର୍ଡ଼ର ଗାଡ଼ି, ଆପଣମାନେ ଜାଣିଥିବେ ଗାଡ଼ିର ବଡ଼ି କଥା, ବଡ଼ି ଷ୍ଟ୍ରଙ୍ଗ କଥା କହିବା, ତା ସହିତ ଆପଣମାନଙ୍କର ମାଇଲେଜ୍ କଥା କହିବା, ଆପଣଙ୍କୁ କମ୍ପାକ୍ଟ ଏକ୍ସୟୁଭିରେ ଯିବ, କିନ୍ତୁ ଆପଣମାନଙ୍କୁ ବହୁତ ମାନେ ଗୋଟେ ପ୍ରିମିୟମ୍ ଗାଡ଼ି ରାଇଡ଼୍ କଲାବେଳକୁ ଆପଣମାନଙ୍କୁ ଫିଲ୍ ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କୁ ଚାରି ଚାରିଟା ଟାୟାର ଏକଦମ ପୁରା ଆପଣମାନେ ନୂଆ ପାଉଛନ୍ତି। ପୁରା ଏକଦମ ପୁରା ଚାରି ଚାରିଟା ଟାୟାର ନୂଆ ପାଉଛନ୍ତି। ତା ସହିତ ଫାଷ୍ଟ ଓନର୍ ଗାଡ଼ି ମିଳିବ। ଆଉ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 13 G 1188। ଆପଣମାନେ ଗୋଟେ ଚଏସ୍ ନମ୍ବରରେ ପାଇପାରିବେ ଇକୋ ସ୍ପୋର୍ଟସ୍, ଯେଉଁଟାକି ଅଛି 19ରେ ଅଛି, ମାତ୍ର 6,70,000 ଅଛି। ତା ସହିତ ଆପଣମାନଙ୍କୁ ଡିସକାଉଣ୍ଟ, ବହୁତ ବଢ଼ିଆ ଜବରଦସ୍ତ ଡିସକାଉଣ୍ଟ ହେଇପାରିବ। ଆଉ ବହୁତ ବଢ଼ିଆ କଣ୍ଡିସନରେ ମଧ୍ୟ ଗାଡ଼ିଟା ଅଛି, ଏକଦମ ପୁରା ଟପ୍ ଏଣ୍ଡ ମଡ଼େଲଟା ଅଛି। ଆଉ ଡିସକାଉଣ୍ଟ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ବହୁତ ଭଲ ଡିସକାଉଣ୍ଟ ମିଳିଯିବ। ଆଉ ତା ସହିତ ଆପଣମାନଙ୍କୁ ନେଗୋସିଏସନ୍ ବି ମଧ୍ୟ ହେଇଯିବ। ଆଉ ରିଫାଇନାନ୍ସ କଥା ଯଦି ଆପଣମାନେ କହୁଛନ୍ତି, ମାତ୍ର ଆରାମସେ 1.5 ଲକ୍ଷ ଟଙ୍କା, ଯେହେତୁ ଟିକେ କମ୍ପାନୀ ବନ୍ଦ ହେଇଛି, ଆପଣମାନେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ରିଫାଇନାନ୍ସ କରିକି ଆପଣମାନେ ଫର୍ଡ଼ ଇକୋ ସ୍ପୋର୍ଟସ୍ 2020ରେ, ସରି, ମୁଁ 19ରେ କହୁଥିଲି, 20ର ଗାଡ଼ି ଅଛି, ଆପଣମାନେ ନେଇପାରିବେ। ତା ସହିତ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ଜବରଦସ୍ତ କଣ୍ଡିସନ୍ ଟୁର୍ ପଳେଇ ଆସିଛି, ଡିଜାୟାର ଟୁର୍। ଆଉ ପ୍ରାଇଭେଟ୍ ନମ୍ବରରେ ଆପଣମାନେ ପାଇପାରିବେ। 2016 ମସିହାର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ତ ମୁଁ କହିବି ଏକଦମ ପୁରା ବହୁତ ଭଲ ଅଛି। ଆପଣମାନଙ୍କୁ ସେମିତି କିଛି ବି ମେଜର ଖର୍ଚ୍ଚ ନାହିଁ, ଆପଣମାନେ ଆରାମସେ ନେବେ। ଆଉ ଏ କମର୍ସିଆଲ୍ ନମ୍ବର ଥିଲା, କିନ୍ତୁ ଆମେ ୟାକୁ ପ୍ରାଇଭେଟ୍ ନମ୍ବର କରେଇଦେଇଛୁ। ଆଉ ପ୍ରାଇଭେଟ୍ରେ ଆପଣମାନଙ୍କୁ ଇନ୍ସୁରାନ୍ସ ନାହିଁ, ତା ମଧ୍ୟ ଆପଣମାନଙ୍କୁ କରେଇକି ଦିଆଯିବ। ଆପଣମାନେ ଫାଷ୍ଟ ଓନର୍ ପାଇବେ, ତା ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଆପଣମାନେ ପାଇପାରିବେ। ଯଦି ଯେଉଁ ଭାଇମାନେ ଭଡ଼ା ପ୍ରପୋଜାଲ୍ ପାଇଁ ଚାହୁଁଛନ୍ତି କିମ୍ବା ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ କମ୍ ବଜେଟ୍ରେ ଗୋଟେ ଭଲ ମାଇଲେଜ୍ ପାଉଥିବା ଗାଡ଼ି ଆପଣମାନେ ଖୋଜୁଛନ୍ତି, ତା ବି ମଧ୍ୟ ଆପଣମାନେ ପାଇପାରିବେ। ଡିଜାୟାର ଟୁର୍ ମଡ଼େଲ୍ 2016ର ଅଛି। ଆର କଷ୍ଟ ଆପଣମାନଙ୍କୁ ପଳେଇ ଆସିବ 3,20,000 ଟଙ୍କା। 2016 ଲାଷ୍ଟ ମାସର ଅଛି, 3,20,000 ଅଛି। ତା ସହିତ ଆପଣମାନଙ୍କୁ ଭଲ ଡିସକାଉଣ୍ଟ। ମୁଁ ଯେମିତି କୁହେ, ଆପଣମାନେ କମେଣ୍ଟ କରନ୍ତି ଟିକେ, ଭାଇ ପ୍ରାଇସ୍ ଅଧିକ ରହୁଛି, ଅଧିକ ରହୁଛି। ବିଲକୁଲ ପ୍ରାଇସ୍ ଅଧିକ ନାହିଁ। ତ ପ୍ରାଇସ୍ ବିଷୟରେ କଥା ହେବା ପାଇଁ ହେଲେ ତ ଆପଣଙ୍କୁ ଫାଷ୍ଟ କରି ସୋରୁମ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଆଉ ପ୍ରାଇସ୍ ଅନୁସାରେ ଗାଡ଼ିର କଣ୍ଡିସନଟା କେମିତି ରହୁଛି, ଆପଣ ତାକୁ ମଧ୍ୟ ଦେଖିବା ପାଇଁ ପଡ଼ିବେ। ଆଉ ତା ସହିତ ଗାଡ଼ିକି ଭଲସେ ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିବା ପାଇଁ ପଡ଼ିବ। ସେଇଟା ଆପଣ ସାଟିସ୍ଫାକ୍ସନ୍ ଲାଗିଲା ପରେ ବାକି ଆମେ କଥା ହେବା ପ୍ରାଇସ୍ ବିଷୟରେ। ପ୍ରାଇସ୍ ତ ନିଶ୍ଚିନ୍ତ ଆମେ ବିକିବା ପାଇଁ ରଖିଛୁ, ମାନେ ଆମେ ଚାହିଁବୁ ସବୁବେଳେ କଷ୍ଟମରଙ୍କର କଥା ଅନୁସାରେ ପ୍ରାଇସ୍ଟା ରହୁ, କାହିଁକିନା ସେ ବି ତାଙ୍କୁ ବି ପୋଷିବା ଦରକାର, ସେ ବି ନେବା ଦରକାର କଷ୍ଟମର। ନିଶ୍ଚିନ୍ତ ଯାହା ବି ରହିଲା 3,20,000, ତା ପୁଣି ମଧ୍ୟ ନେଗୋସିଏସନ୍ ପ୍ରାଇସ୍, ଫିକ୍ସ ପ୍ରାଇସ୍ ସେମିତି କିଛି ନାହିଁ। ନେଗୋସିଏସନ୍, ବହୁତ ଭଲ ନେଗୋସିଏସନ୍। 16ର ଗାଡ଼ି ଅଛି, ମାତ୍ର 3,20,000, ତା ସହିତ ଭଲ ଡିସକାଉଣ୍ଟରେ ଆପଣମାନେ ପାଇବେ। Tour model.
ଆଉ ଗାଡ଼ିର ମାଇଲେଜ୍ କଥା ଯଦି କହିବା, ଆପଣମାନଙ୍କୁ 30 ମାଇଲେଜ୍ ଆପଣ ଯଦି ପାଉଥିବେ, ଏଇ ହେଉଛି ସେଇ ଗାଡ଼ି। ଆପଣମାନଙ୍କୁ 30 ମାଇଲେଜରେ ଆପଣମାନେ ପାଇପାରିବେ ଡିଜାୟାର ଟୁର୍ ମଡ଼େଲ୍। ଆଉ ରିଫାଇନାନ୍ସ କଥା ଯଦି କହିବା, ଏ ଯେହେତୁ ଟିକେ 16 ମସିହା ଟୁର୍ ଉପରେ ଏତେଟା ଫଣ୍ଡିଙ୍ଗ ହେଉନି ଲୋନ୍ଟା, ଫିର୍ ବି ଆପଣମାନଙ୍କୁ ଲକ୍ଷେ 70-80 ବିଘା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣମାନେ ରିଫାଇନାନ୍ସ କରିକିରି ଘରକୁ ନେଇପାରିବେ ଟୁର୍ ମଡ଼େଲ୍। ଆଉ ତା ସହିତ ପୁଣି ଗୋଟେ ଜବରଦସ୍ତ କଣ୍ଡିସନରେ ଆପଣମାନେ ପାଇବେ ନ୍ୟୁ ଫେସଲିଫ୍ର ହୋଣ୍ଡାର ଆମେଜ୍। ଆପଣମାନଙ୍କୁ କମର୍ସିଆଲ ନମ୍ବର ମିଳିଯିବ ଆଉ ଫାଷ୍ଟ ଓନର୍ ପାଇବେ। ଯେ କମର୍ସିଆଲ ନମ୍ବରରେ ପେପର ପତ୍ର ଯାହା ବି ଆମର ଅପଡ଼େଟ୍ ନାହିଁ, ଯେମିତିକି ଫିଟନେସଟା ସରିଯାଇଛି, ଇନ୍ସୁରାନ୍ସ ସରିଯାଇଛି, ତାକୁ ମଧ୍ୟ ଆମେ କରେଇକି ଦେବୁ। ଆଉ ଆପଣମାନେ ମାତ୍ର 6,80,000 ଟଙ୍କାରେ ଆପଣମାନେ ପାଇବେ ହୋଣ୍ଡାର ଆମେଜ୍, ଯେଉଁଟାକି ଅଛି 2022 ଅକ୍ଟୋବର ମାସର ଅଛି, 22 ମାସର ଗାଡ଼ି, 2022 ଅକ୍ଟୋବର ମାସର ଗାଡ଼ି। ଗାଡ଼ି ଡ୍ରିଭେନ୍ ହେଇଛି 65,000। ଆଉ ତା ସହିତ ଆପଣମାନଙ୍କୁ ଟୋଟାଲ୍ ବେସ୍ ମଡ଼େଲ୍ ନୁହଁ, ବେସ୍ର ଉପର ମଡ଼େଲଟା। ଆପଣମାନେ ବ୍ୟାକ୍ କ୍ୟାମେରା ପାଇବେ, ମ୍ୟୁଜିକ୍ ପାଇବେ, ଦୁଇଟା ଏୟାର ବ୍ୟାଗ୍ ପାଇବେ ଆଉ ଡିଜେଲରେ ପାଇବେ। ଆପଣମାନେ ଯଦି ନ୍ୟୁ ଫେସଲିଫ୍ଟ ଚାହୁଁଛନ୍ତି, ହୋଣ୍ଡା ଆମେଜ୍ କମର୍ସିଆଲ ନମ୍ବରରେ ଗୋଟେ ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଆପଣଙ୍କୁ ଏ ଗାଡ଼ି ଉପରେ ମାଇଲେଜ୍ କଥା ଯଦି କହିବା, ଆପଣମାନଙ୍କୁ 30 ମାଇଲେଜ୍ ଆସିବ। ହୋଣ୍ଡାର ଆମେଜ୍ ନ୍ୟୁ ଫେସଲିଫ୍ଟରେ ଆପଣମାନେ ମାତ୍ର ମାନେ 30 ମାଇଲେଜରେ ପାଇବେ। ମାତ୍ର 6,80,000 ଟଙ୍କା ଅଛି। ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣମାନେ ପାଇପାରିବେ। ଯଦି ପୁଣି କମର୍ସିଆଲ ନମ୍ବରରେ ପେପର ପତ୍ର ଯାହା ବି ଅପଡ଼େଟ୍ ନାହିଁ, ତା ଆପଣମାନେ ଆସି ଗାଡ଼ିକି ଭିଜିଟ୍ କଲା ପରେ ଜଣାପଡ଼ିଯିବ। 22 ଅକ୍ଟୋବର ମାସର ଗାଡ଼ି ଅଛି, ମାତ୍ର 6,80,000। ତା ସହିତ ପୁଣି ଆପଣମାନଙ୍କୁ ଜବରଦସ୍ତ ଡିସକାଉଣ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ହୋଣ୍ଡା ଆମେଜ୍ ହ୍ୱାଇଟ୍ କଲର୍ ଆପଣମାନେ ପାଇପାରିବେ। ଆଉ ତାପରେ ସବୁଠୁ ବଢ଼ିଆ କଣ୍ଡିସନ୍ ଗାଡ଼ି ଆଉ ସୁନ୍ଦର କଣ୍ଡିସନ୍ ଗାଡ଼ି ଆସିଯାଇଛି ଗୋଟେ ଚକୋଲେଟ୍ କଲର୍ରେ ମାରୁତିର ରିଟ୍ଜ। ଆପଣମାନେ ଯଦି ଆଗକୁ ଖରାଦିନ ଆସୁଛି, ନିଶ୍ଚିନ୍ତ ମୁଁ କହିବି ଗୋଟେ ବାଇକ୍ ପ୍ରାଇସ୍ରେ ଆପଣମାନେ ନେଇପାରିବେ ରିଟ୍ଜ ଭଳି ଗାଡ଼ି, ତା ପୁଣି ମାରୁତିର ବ୍ରାଣ୍ଡ। ଆଉ ମାଇଲେଜ୍ କଥା ଯଦି କହିବା, ଆପଣମାନଙ୍କୁ ଆର ମାଇଲେଜ୍ ପାଖାପାଖି 20 ଆସିବ ପେଟ୍ରୋଲରେ। ପୁଣି ଭୁବନେଶ୍ୱର ନମ୍ବର ପାଉଛନ୍ତି। 2011 ମସିହାର ଗାଡ଼ି ଅଛି, ଇନ୍ସୁରାନ୍ସ ଅଛି ଆପଣଙ୍କୁ ଆହୁରି 2ରୁ 2.5 ବର୍ଷ ରହିଲାଣି। 2ରୁ 2.5 ବର୍ଷ ବାଦ ଆପଣମାନେ ଆର୍ ଆର୍ ପାଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ମାରୁତିର ରିଟ୍ଜ ଗାଡ଼ି। ଆପଣମାନେ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ୍ ବହୁତ ଜବରଦସ୍ତ କଣ୍ଡିସନରେ ଆପଣମାନଙ୍କୁ ଅଛି। ପୁରା ଫାଷ୍ଟ ଓନରରେ ପାଇବେ। ଆଉ ଗାଡ଼ି ଡ୍ରିଭେନ୍ ହେଇଛି 65,000। ଇଣ୍ଟେରିୟର ତ ପୁରା ଏକଦମ ପୁରା ଅରିଜିନାଲ୍ ଅଛି, ଲେଦର ସିଟ୍ ସହିତ। ଦେଲାବେଳେ ବି ମଧ୍ୟ ଗୋଟେ ସ୍ପା ମଧ୍ୟ କରେଇଦେବା। ଚାରିଟା ପାୱାର ୱିଣ୍ଡୋ ପାଉଛନ୍ତି, ମ୍ୟୁଜିକ୍ ପାଉଛନ୍ତି ଆଉ ତା ସହିତ ଏସି ବି ମଧ୍ୟ ପାଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଲୋ ବଜେଟ୍ରେ ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଆଉ ଖରା ବର୍ଷାରୁ ରକ୍ଷା କରିବା ପାଇଁ ଯଦି ଚାହୁଁଛନ୍ତି, 2011 ମସିହାର ଆପଣମାନଙ୍କୁ ଆସିଯିବ ରିଟ୍ଜ, ଯେଉଁଟାକି 2011 ମସିହାର ଅଛି ମାରୁତିର ରିଟ୍ଜ। ତା ସହିତ ମାଇଲେଜ୍ ଆପଣମାନଙ୍କୁ 20 ପାଇବେ ପେଟ୍ରୋଲରେ। ଗାଡ଼ିର ପ୍ରାଇସ୍ କଥା ଯଦି କହିବା, ଆର ପ୍ରାଇସ୍ ଆପଣମାନଙ୍କୁ ପଳାଇ ଆସିବ ମାତ୍ର 1,75,000। 1,75,000 ଟଙ୍କାରେ ଆପଣମାନେ ଗୋଟେ ଫାଷ୍ଟ ଓନର୍ ଗାଡ଼ି ଚକୋଲେଟ୍ କଣ୍ଡିସନରେ ଆପଣମାନେ ପାଉଛନ୍ତି ରିଟ୍ଜ ଭଳି ଗାଡ଼ି। ତା ସହିତ ଜଷ୍ଟ କିଛିଟା ଆପଣମାନଙ୍କୁ ଡିସକାଉଣ୍ଟ ହେଇଯିବ। ଆଉ ଗାଡ଼ି ଦେଲାବେଳେ ଆମେ ଗୋଟେ ଭଲସେ ଗାଡ଼ିକି ସ୍ପା ମଧ୍ୟ କରେଇଦେବୁ। ଆଉ ସବୁଠୁ ବଡ଼ କଥା ହେଲା, ଗାଡ଼ି ଉପରେ ଆପଣମାନେ ଫଗ୍ ଲ୍ୟାମ୍ପ ପାଉଛନ୍ତି, back camera, after market back camera ଲାଗିଛି। ତା ସହିତ ଚାରି ଚାରିଟା ଟାୟାର ଏକଦମ ପୁରା ନୂଆ ଅଛି, ପୁରା ବ୍ରାଣ୍ଡ ଚାରି ଚାରିଟା ଟାୟାର। ଆପଣମାନଙ୍କୁ କୌଣସି ଖର୍ଚ୍ଚ ଅନ୍ତରେ ପଡ଼ିବାର ନାହିଁ, ପୁରା ଅରିଜିନାଲ୍ କଲର୍ରେ ପାଇବେ। ଆଉ ଗାଡ଼ି ବହୁତ ବଢ଼ିଆ ସ୍ମୁଥଲି ଅଛି ଗାଡ଼ି, ଆପଣ ଡ୍ରାଇଭ୍ କରିବେ। ସସ୍ପେନ୍ସନ୍ କଥା କହିବା, କ୍ଲଚ୍ କଥା କହିବା, ଏକଦମ ପୁରା A1 କଣ୍ଡିସନରେ ଆପଣମାନେ ପାଇବେ ରିଟ୍ଜ ଭଳି ଗାଡ଼ି ମାତ୍ର 1,75,000। ତା ସହିତ ଆପଣମାନଙ୍କୁ ଡିସକାଉଣ୍ଟ, 2011 ମସିହାର ଗାଡ଼ି ଅଛି ଆଉ ବହୁତ ଭଲ ଡିସକାଉଣ୍ଟ ମଧ୍ୟ ହେଇପାରିବ। ଆଉ ତାପରେ ପୁଣି ବି ଗୋଟେ ସେଇ ଲୋ ବଜେଟ୍ର ଗାଡ଼ି ପହଞ୍ଚିଯାଇଛି ଆମ ପାଖରେ, ମାନେ ହୁଣ୍ଡାଇର ସାଣ୍ଟ୍ରୋ, ଯେଉଁଟାକି ଜିଙ୍ଗ ମଡ଼େଲ୍ ପାଇବେ। ଆଉ ଗାଡ଼ି ହେଉଛି 2012 ମସିହାର ପାଇବେ, 12 ଡିସେମ୍ବର ମାସର। ଓଡି ନମ୍ବର ଆପଣମାନେ ପାଇବେ। କଟକର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି ଓଡି ନମ୍ବର। ଗାଡ଼ି ଏକଦମ ପୁରା ଅରିଜିନାଲ୍ କଲର୍ ଅଛି, ଫାଷ୍ଟ ଓନର୍ ପାଇବେ। ଇଏ ବି ଗୋଟେ ସେମିତି ଲୋ ବଜେଟ୍ରେ ଆପଣମାନଙ୍କ ପାଇଁ ପଳେଇ ଆସିବ ମାତ୍ର 1,75,000। ତା ସହିତ ଆପଣଙ୍କୁ ଜଷ୍ଟ କିଛିଟା ଡିସକାଉଣ୍ଟ ହୋଇପାରିବ। ଆଉ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଆର ଇଣ୍ଟେରିୟର କଣ୍ଡିସନ୍ ବି ମଧ୍ୟ ଦେଖନ୍ତୁ, ପୁରା ଅରିଜିନାଲ୍ ଲୁକ୍ରେ ପାଇବେ। ଲେଦର ସିଟ୍ ସହିତ ଆପଣମାନଙ୍କୁ ମ୍ୟୁଜିକ୍, ଏସି, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ମିଳିଯାଉଛି। ତା ସହିତ ବହୁତ ବଢ଼ିଆ ଏସି ଏକଦମ ପୁରା ଚିଲ୍ଡ ଅଛି। ଆକୁ ବି ମଧ୍ୟ ଆପଣମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆର ବି ଭ୍ୟାଲିଡ଼ିଟି ଆଉ 3 ବର୍ଷ ଅଛି। 3 ବର୍ଷ ବାଦେ ପୁଣି ବି ଆପଣମାନେ ମଧ୍ୟ ଆର୍ ଆର୍ ମାତ୍ର 10,000 ଖର୍ଚ୍ଚ କଲେ ଆର୍ ଆର୍ ପୁଣି 5 ବର୍ଷ ପାଇଁ ଆପଣମାନେ ପାଇପାରିବେ। ମାତ୍ର 1,75,000 ଟଙ୍କାରେ ହୋଣ୍ଡାର ସାଣ୍ଟ୍ରୋ। ଆପଣମାନେ ଦେଖନ୍ତୁ ଗାଡ଼ିର ଭିଜୁଆଲ୍ ମାଧ୍ୟମରେ ଗାଡ଼ିର କଣ୍ଡିସନ୍। ଏ ବି କଟକର ରେଜିଷ୍ଟ୍ରେସନ୍ ଅଛି, ପୁରା ଫୁଲି ଫାଷ୍ଟ ଓନର୍ ଗାଡ଼ି ଅଛି। ବହୁତ ଭଲ ସେ ପୁରା ଏକଦମ ପୁରା ମେଣ୍ଟେନ୍ ହେଇକି ଅଛି। ନିଶ୍ଚିନ୍ତ ବହୁତ ବଢ଼ିଆ କଣ୍ଡିସନରେ ଆପଣମାନେ ସାଣ୍ଟ୍ରୋ ପାଇବେ ମାତ୍ର 1,75,000 ଟଙ୍କାରେ। ମୁଁ ଯେମିତି କହୁଥିଲି, ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ମାନେ ଲୋ ବଜେଟ୍ରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ପଳେଇ ଆସିଛି। ପୁଣି ଆପଣମାନଙ୍କ ପାଇଁ ପଳେଇ ଆସିଛି ଗୋଟେ ଡକ୍ଟର ୟୁଜ୍ ଗାଡ଼ି, ଯେଉଁଟାକି ଅଛି 2009 ମସିହାର ଗାଡ଼ି ଅଛି। ଆପଣମାନେ କହିବେ, ଭାଇ, 9 ମସିହାର ଗାଡ଼ି ଦେଖାଉଛନ୍ତି। ବିଲକୁଲ ସେମିତି କିଛି ନାହିଁ। 9 ମସିହାର ଗାଡ଼ି ହେଇଥାଇପାରେ, କିନ୍ତୁ ଗାଡ଼ି ଆପଣମାନେ ପୁରା ସବୁ ପାଇବ ଅରିଜିନାଲ୍ ଲୁକ୍ରେ, ଯେଉଁଟାକି ଆର୍ ଆର୍ ହେଇଯାଇଛି ଆପଣମାନଙ୍କୁ 5 ବର୍ଷ ପାଇଁ। ସେତିକି ଚିନ୍ତା କରନ୍ତୁ, ଆପଣମାନେ 5 ବର୍ଷ ଆରାମସେ ଗାଡ଼ି ଚଲାଇ ପାରିବେ। 5 ବର୍ଷ କଥା ଆପଣମାନେ ଗୁଲି ମାରନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଗାଡ଼ି ଆରାମସେ ଆପଣମାନେ ଚଲାଇ ପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ଫାଷ୍ଟ ଓନର୍ ପାଇବେ, ଡକ୍ଟର ୟୁଜ୍ ଗାଡ଼ି ଅଛି। ଆଉ ଓନର୍ ସାର୍ ଯିଏ ଥିଲା ନା, ସେ ଏକଦମ ଗାଡ଼ିକି ଏତେ ମେଣ୍ଟେନ୍ କରି ରଖିଛନ୍ତି, ସୁନ୍ଦର ମେଣ୍ଟେନ୍ କରି ରଖିଛନ୍ତି, ଆପଣମାନେ ବିଲିଭ୍ ବି ମଧ୍ୟ କରିପାରିବେନି। ଯଦି ଗୋଟେ ଲୋ ବଜେଟ୍ରେ ଗାଡ଼ି ଚାହୁଁଛନ୍ତି, ମାତ୍ର 1,65,000 ଟଙ୍କାରେ ଆପଣମାନେ ଯଦି ୱାଗନର୍ ଭଳି ଗାଡ଼ି, ପୁଣି ମାରୁତିର ବ୍ରାଣ୍ଡ, ବୋବାଲ ମାଇଲେଜ୍, ଫାଷ୍ଟ ଓନର୍ ଗାଡ଼ି ଆପଣମାନେ ଖୋଜୁଛନ୍ତି, ପୁରା ସିଧା ପଳେଇ ଆସନ୍ତୁ ଆମର ବାବା କାର୍ସକୁ। ବାବା କାର୍ସରେ ଯୋଡ଼େ ଯୋଡ଼େ ଷ୍ଟକ୍ ଅଛି, କିନ୍ତୁ ଏ ଷ୍ଟକ୍ରେ ଆପଣମାନେ ଆଜି ପୁରା ଜବରଦସ୍ତ କଲେକ୍ସନର ଗୋଟେ ହ୍ୟାଣ୍ଡସେଟ୍ କରିବା ପାଇଁ ଆପଣମାନେ ପାଇପାରିବେ 2009 ମସିହାର ୱାଗନର୍, ତା ମଧ୍ୟ ପୁଣି 5 ବର୍ଷ ପେପର ପତ୍ର 5 ବର୍ଷ ପାଇଁ ପୁରା ଅପଡ଼େଟ୍ ହେଇଯାଇଛି। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଭିଜୁଆଲ୍ ମାଧ୍ୟମରେ ଆପଣମାନେ ଦେଖୁଥିବେ, ଗାଡ଼ିର ଲୁକ୍ ପୁରା ଅରିଜିନାଲ୍ ଲୁକ୍ ଅଛି। ଗୋଟେ ବମ୍ଫର ବି ଆପଣମାନେ ମଧ୍ୟ ସେକେଣ୍ଡ କଲର୍ ପାଇବେ ନାହିଁ, ପୁରା ଅରିଜିନାଲ୍ କଲର୍ ଅଛି। ପୁରା ସୋରୁମ୍ ଷ୍ଟାଟସ୍ ସହିତ ଆପଣମାନେ ୟାକୁ ଯଦି ଚାହିଁବେ ଚେକ୍ ଆଉଟ୍ କରିପାରିବେ। 75,000 ଡ୍ରିଭେନ୍ ହେଇଛି। ତା ସହିତ ଗାଡ଼ି ଭୁବନେଶ୍ୱର ନମ୍ବର ଆପଣମାନେ ମଧ୍ୟ ପାଇପାରିବେ। 1,65,000, ଆଉ ତା ସହିତ ଆପଣଙ୍କୁ କିଛିଟା ଡିସକାଉଣ୍ଟ ହୋଇପାରିବ। ଚାରି ଚାରିଟା ଟାୟାର ଏକଦମ ପୁରା ନୂଆ ଅଛି। ମାଇଲେଜ୍ ଆପଣଙ୍କୁ 20-22 ମାଇଲେଜ୍ ପାଇବେ। ପାୱାର ଷ୍ଟେରିଂ, ମ୍ୟୁଜିକ୍, ଏସି ଆପଣମାନେ ସବୁ ପାଇପାରିବେ। ଏହା ଥିଲା ବାବା କାର୍ସର କିଛିଟା କଲେକ୍ସନ୍। ନିଶ୍ଚିନ୍ତ ବହୁତ ବହୁତ ଗାଡ଼ି ଆମ ଆପଣମାନଙ୍କ ପାଖକୁ, ଆମ ପାଖକୁ ପଳେଇ ଆସିଛି। ମୁଁ ନିଶ୍ଚିନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଗାଡ଼ି ପହଞ୍ଚିଯିବ। ଆଉ ତା ସହିତ ଯଦି ମୋର ଭିଜୁଆଲଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କର ସୁନ୍ଦର ମତାମତ ଦିଅନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣମାନେ ଯଦି ବାବା କାର୍ସର ଫାଷ୍ଟ ଷ୍ଟକ୍କୁ ଆସୁଛନ୍ତି, ମାନେ ଆମର ପୁରୁଣା ଷ୍ଟକ୍କୁ ଆସୁଛନ୍ତି, ଆପଣମାନେ ସିଧା ଆସି ପହଞ୍ଚାନ୍ତୁ ଆମର ଆଚାର୍ଯ୍ୟ ବିହାର ଛକ, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କରିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ପଡ଼ିବ ଆମର କେଟିଏମ୍ ବାଇକ୍ ସୋରୁମ୍, ଯେଉଁଟାକି ପ୍ରେସ୍ ଛକରେ ପଡ଼ିବ। ସେଇ ପ୍ରେସ୍ ଛକ ପାଖରେ ଆପଣ କେଟିଏମ୍ ବାଇକ୍ ସୋରୁମ୍ ପାଖରେ ଆମକୁ ଆସି ଫୋନ୍ କରନ୍ତୁ ଦିଆଯାଇଥିବା ନମ୍ବରରେ। ନଚେତ୍ ତାର ଜଷ୍ଟ ଟିକେ ଆଗକୁ ଅନେଇବେ, ବାବା କାର୍ ଲେଖା ହେଇଥିବ। ପୁରା ବୋର୍ଡ଼ ମରା ହେଇଛି କେଟିଏମ୍ ସୋରୁମ୍ ଆଗକୁ ବାବା କାର୍ସ। ସେଇ ବାବା କାର୍ସ ପାଖରେ ଆସି ଆପଣମାନେ ସବୁ ତ ଗାଡ଼ିର ଡିଟେଲ୍ସ ଯାଞ୍ଚ କରିପାରିବେ। ତା ସହିତ ଆସିଲା ବେଳେ ସାଥିରେ ମେକାନିକ୍ ଆଣିକି ଆସିବେ, ଗାଡ଼ିକି ଭଲସେ ଟେଷ୍ଟ ଡ୍ରାଇଭ୍ କରିବେ, ଆପଣମାନଙ୍କୁ ସାଟିସ୍ଫାକ୍ସନ୍ ହେଲା ପରେ ଗାଡ଼ିକି ଫାଇନାଲ୍ କରିବେ। ନିଶ୍ଚିନ୍ତ ମୁଁ ଆଜି ଯାକେ ରହୁଛି। ଯଦି ଆପଣମାନଙ୍କୁ ଆମର ଭିଜୁଆଲ୍ ଭଲ ଲାଗିଥିବ, ଆପଣମାନଙ୍କର ସୁନ୍ଦର ମତାମତ ଅପେକ୍ଷାରେ ଆମେମାନେ ରହିଲୁ। ଜୟ ଜଗନ୍ନାଥ।